ଆଜି ଅର୍ଥାତ୍ 17 ମେ 2020 ତାରିଖରେ ଆମର ବଲାଙ୍ଗିର ଜିଲ୍ଲାରୁ ଆଉ 2 ଜଣ ସୁରାଟ ଫେରନ୍ତା ବ୍ୟକ୍ତି କରୋନା ପଜିଟିଭ ଭାବରେ ଚିହ୍ନିତ ହୋଇଛନ୍ତି। ସେଇ 2 ଜଣ ହେଉଛନ୍ତି ପୁଇଁତଳା ବ୍ଲକର ବନ୍ଧପଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା। ଯଦିଓ ସେମାନେ ବନ୍ଧପଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା, ସେମାନେ ସୁରାଟରୁ ଫେରିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ, ଗାଁକୁ ଯାଇନାହାନ୍ତି କି କାହା ସହିତ ମିଶିନାହାନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ସମୟରେ ସେମାନେ ଯାହା ଯାହାର ସଂସ୍ପର୍ଶରେ ଆସିଛନ୍ତି, ସେଗୁଡ଼ାକର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ତେଣୁ ଯେଉଁ ଯେଉଁ ଲୋକମାନଙ୍କ ସହିତ ସେମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କର ସ୍ୱାବ୍ କଲେକ୍ସନ୍ କାଲିଠୁ, ଆସନ୍ତାକାଲିଠୁ ଆରମ୍ଭ କରିଦିଆଯିବ। ଆଉ ସେଇ ଦୁଇ ଜଣ ପଜିଟିଭ ଚିହ୍ନିତ ବ୍ୟକ୍ତିଙ୍କୁ ବର୍ତ୍ତମାନ ଆମେ କିମ୍ସ କୋଭିଡ଼ ହସ୍ପିଟାଲ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରୁଛୁ। ତେଣୁ ସେଠାରେ ସେମାନଙ୍କର ଉତ୍ତମ ଚିକିତ୍ସା କରାଯିବ। ଗୁଡ଼ଭେଲା, ତୁସରା, ଦେଗାଁ ଅଞ୍ଚଳକୁ ନେଇକି ଗୋଟେ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ଯେଉଁ ଅଞ୍ଚଳରୁ କି ଲିକ୍ରିଆରୁ 2 ଜଣ ବ୍ୟକ୍ତି ପଜିଟିଭ ଚିହ୍ନିତ, କରୋନା ପଜିଟିଭ ଚିହ୍ନିତ ହେଲା ପରେ ଆଜିକି ତା ପାଖାପାଖି 16 ଦିନ ଆମର ବିତି ସାରିଛି ସେଇଠି କଣ୍ଟେନମେଣ୍ଟ କରିବାର। ଯେତିକି ଗୁଡ଼ାଏ ସାମ୍ପଲ୍ ଆମେ କଲେକ୍ସନ୍ କରିଥିଲୁ, ପାଖାପାଖି ସମସ୍ତଙ୍କର ଆମେ ଟେଷ୍ଟ ରେଜଲ୍ଟ ପାଇସାରିଲୁଣି। ଆଉ ତାହେରୁ ଜଣାପଡ଼ିଛି ସବୁଗୁଡ଼ା ଲୋକ ଆମର ନେଗେଟିଭ୍ ଅଛନ୍ତି। ତେଣୁ ସେ ଅଞ୍ଚଳରେ ବର୍ତ୍ତମାନ ଆଉ ଅଧିକା ଆମେ ପରୀକ୍ଷଣ କରୁନାହୁଁ। ଭାବୁଛୁ ଯେ ସେ ଅଞ୍ଚଳରେ ସ୍ଥିତି ନର୍ମାଲ ହେଇସାରିଲାଣି। ତେଣୁ ଏହାକୁ ହୃଦବୋଧ କରିକି ଜିଲ୍ଲା ପ୍ରଶାସନ ସେଇ ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ଓ ତା'ର ବଫର ଜୋନ୍କୁ ହଟାଇ ଦେବାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି, ବଫର ଜୋନ୍ ଆଉ କଣ୍ଟେନମେଣ୍ଟ ଜୋନ୍ ହଟାଇବାର ନିଷ୍ପତ୍ତି 17 ମେ 2020ର ମଧ୍ୟରାତ୍ରି ଠାରୁ ବଳବତ୍ତର ହେବ। ତେଣୁ ସେ ଅଞ୍ଚଳର ବାସୀ, ସେ ଅଞ୍ଚଳକୁ ଯାଉଥିବା, ସେ ଅଞ୍ଚଳରୁ ଆସୁଥିବା ସମସ୍ତ ବ୍ୟକ୍ତି, ସେ ଅଞ୍ଚଳର ସମସ୍ତ ଦୋକାନ, ସେ ଅଞ୍ଚଳର ସମସ୍ତ ବାସିନ୍ଦା ସମସ୍ତଙ୍କୁ ଅନୁରୋଧ ରହିବ ଯେ ସେମାନେ କୋଭିଡ଼-19 ପାଇଁ ଯେଉଁ ସବୁ ସମୟ ଟୁ ସମୟ ଯେଉଁ ଆମର ରେଗୁଲେସନ୍ସ ଇସ୍ୟୁ କରାଯାଇଛି Government of India, Government of Odisha ଦ୍ୱାରା ଏବଂ ସୋସିଆଲ ଡିଷ୍ଟାନ୍ସିଂର ଯେଉଁ ବାର୍ତ୍ତା ରହିଛି, ତାକୁ ନିଶ୍ଚିତ ଭାବରେ ସଠିକ୍ ଭାବରେ ପରିପାଳନ କରିବେ। ଆସନ୍ତାକାଲି ଆମେ ବଲାଙ୍ଗିର ରେଲୱେ ଷ୍ଟେସନଠାରେ 3ଟା ଟ୍ରେନ୍ ରିସିଭ୍ କରିବୁ। ପ୍ରଥମ ଟ୍ରେନ୍ଟା ବିଶାଖାପଟ୍ଟନମରୁ ଆସିବ, ଦ୍ୱିତୀୟ ଟ୍ରେନ୍ଟା ରାଜକୋଟ ସହରରୁ ଆସିବ, ତୃତୀୟ ଟ୍ରେନ୍ଟା ଆମର ତାମିଲନାଡ଼ୁରୁ ଆସିବ। ଏ ତିନିଟା ଯାକ ଟ୍ରେନ୍ ଆସିକି ବଲାଙ୍ଗୀରରେ ସେମାନଙ୍କର ଗନ୍ତବ୍ୟସ୍ଥଳ, ଲାଷ୍ଟ ଡେଷ୍ଟିନେସନ୍ ହେଉଛନ୍ତି ସେମାନଙ୍କର ବଲାଙ୍ଗିର। ଏଥିରେ ବଲାଙ୍ଗିର ଜିଲ୍ଲାର ଅଧିକାଂଶ ପାସେଞ୍ଜର ଆସିବାର ଆମକୁ ଯାହା ସୂଚନା ରହିଛି। ତେଣୁ ଏଇ ତିନିଟା ଯାକ ଟ୍ରେନ୍ ଯେଉଁ ପ୍ରବାସୀ ଓଡ଼ିଆମାନେ ଫେରିବେ, ସେମାନଙ୍କର ନିଜ ନିଜ ବ୍ଲକ ବା ନିଜ ନିଜର ଅର୍ବାନ୍ ଲୋକାଲ ବଡ଼ିକୁ ଯିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ସେଇ ସମୟ ଗୁଡ଼ାକ ଟ୍ରେନ୍ ଆସିବା ସମୟକୁ ଦୃଷ୍ଟିରେ ରଖିକି ସକାଳ ଭୋର 4ଟା ସମୟରୁ ଆସନ୍ତାକାଲି 18 ମେ 2020ର ଭୋର 4ଟାରୁ ରାତି 11ଟା ସମୟ ପର୍ଯ୍ୟନ୍ତ ସହରରେ 144 ଧାରା ମୁତାବକ କର୍ଫ୍ୟୁ ଜାରି ରହିବ।